ଚୀନ ସୀମାରେ ନିୟୋଜିତ ଭାରତୀୟ ଯବାନଙ୍କ ମନୋବଳ ବଢାଇବା ପାଇଁ ଏଥର ଦଶହରାରେ ସିକିମ୍ର ଏଲଏସିରେ ଅସ୍ତ୍ରଶସ୍ତ୍ର ପୂଜା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନା ପକ୍ଷରୁ ମିଳିଥିବା ସୂଚନା ମୁତାବକ, ପ୍ରତିରକ୍ଷା ମନ୍ତ୍ରୀ ଆସନ୍ତା 23 ଓ 24 ତାରିଖରେ ସିକିମ୍ ସେକ୍ଟରରେ ଏଲଏସି ଗସ୍ତ କରିବେ। ସେଠାରେ ସେ ଅସ୍ତ୍ର ପୂଜା କରିବେ। ଏହାସହ ଏଲଏସି ଯାତ୍ରା ସମୟରେ ଅନେକ ରଣନୀତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ଦଶହରାରେ ପ୍ରତିରକ୍ଷା ମନ୍ତ୍ରୀ ଫ୍ରାନ୍ସରେ ରାଫେଲ ଯୁଦ୍ଧ ବିମାନର ଅସ୍ତ୍ରକୁ ପୂଜା କରିଥିଲେ। ହେଲେ ଚଳିତ ବର୍ଷ ସେ ଚୀନ ସୀମାରେ ପୂଜା କରିବେ। ରାଜନାଥଙ୍କ ଯାତ୍ରା ଏପରି ସମୟରେ ହେଉଛି, ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ତୀବ୍ର ଉତ୍ତେଜନା ଚାଲିଛି। ନିକଟରେ ଏଲଏସିରେ ଦୁଇ ପକ୍ଷ ମଧ୍ୟରୁ ଗୁଳି ବିନିମୟ ହୋଇଛି। ତେବେ ସୀମାରେ ଅମାନିଆ ଚୀନକୁ ରାଜନାଥ କଡ଼ା ସନ୍ଦେଶ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Konark news.